ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ ଅବଶିଷ୍ଟ ଜୁଲାଇ ମାସ ଦିନଗୁଡ଼ିକ। ଜୟ ଜଗନ୍ନାଥ। କ'ଣ କାର୍ଡ଼ ଦିଅନ୍ତୁ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ? କ'ଣ କାର୍ଡ଼ ଦିଅନ୍ତୁ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ? କ'ଣ କାର୍ଡ଼ ଦିଅନ୍ତୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Spirit guides, thank you angels, thank you, thank you angels, thank you. Jay Jagannath, Jay Jagannath, Jay Jagannath, Jay Jagannath. Three of Cups, celebration କରିବେ, party function. Ten of Swords, କେଉଁଠି ଗୋଟେ ଦୁଃଖଦ ପରିସ୍ଥିତିର ଅନ୍ତ ହେବାକୁ ଯାଉଛି। ସିକ୍ସ ଅଫ୍ କପ୍ସ, କିଛି ଅତୀତର ସ୍ମୃତି ଆପଣଙ୍କ ମନକୁ ଆସିବ, ପିଲାଦିନର ସାଙ୍ଗ। ନାଇନ୍ ଅଫ୍ ସୋର୍ଡସ୍, କିଛି ଗୋଟେ ଅଧିକା ଅଧିକା ଜିନିଷ ଗୋଟେ କ'ଣ ଭାବି ଦେଇଥିଲେ, କିନ୍ତୁ ସେଇଟା ହଉ ହଉ ରହିଗଲା, ରିଭର୍ସରେ ଆସିଛି। କ'ଣ ଗୋଟେ ବଡ଼ ଜିନିଷ ଭାବି ଦେଇଥିଲେ, କିନ୍ତୁ ସେଇଟା ହେଇପାରିନି। Six of Pentacles, Six of Diamonds, Six of Heart, Six of Diamonds. A card କହୁଛି କି ପିଲାଦିନର ସାଙ୍ଗ, ତାଙ୍କ ସାଙ୍ଗରେ କିଛି ଦେଖା ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଏ ସୂଚନା ମିଳୁଛି ଯେ ପିଲାଦିନ ସାଙ୍ଗ ସାଙ୍ଗରେ ଆପଣଙ୍କର ଏନଗେଜମେଣ୍ଟ ହେଇପାରେ, ବିବାହ ପ୍ରସ୍ତାବ ଆସିପାରେ। ସେଇଟା ବି ବୋଧେ ହଉ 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 ଅଟକି ଯାଇଛି। ଗୋଟେ ବଡ଼ କିଛି ଭାବିଥିଲେ, ସେଇଟା ଆପଣଙ୍କର ହେଇପାରି ନାହିଁ କି ଏଇ ମାସରେ ସେଇଟା ହେଇପାରିବ ନାହିଁ। Ten of Swords, Nine of Swords, ସେଥିପାଇଁ ଆପଣ ବହୁତ ଦୁଃଖରେ ସମୟ କାଟିବେ, ବହୁତ ଦୁଃଖରେ। ସିକ୍ସ ଅଫ୍ ପେଣ୍ଟାକିଲ୍ସ, ଆପଣ ନିଜକୁ ନିଜେ ସମ୍ଭାଳନ୍ତୁ, ସମ୍ଭାଳନ୍ତୁ। ଏ କାର୍ଡ଼ କହୁଛି ଯେ ନିଜକୁ ନିଜେ ସମ୍ଭାଳନ୍ତୁ। ଦୁଃଖର ପରିସ୍ଥିତିରୁ ଆପଣଙ୍କୁ ନିଜକୁ ନିଜେ ବାହାରି ଆସିବାକୁ ପଡ଼ିବ। ଏ କାର୍ଡ଼ ହେଇ କହୁଛି ଯେ ସେଲିବ୍ରେସନ୍ କରିବେ, ଭାବିଥିଲେ ଆପଣ ସେଲିବ୍ରେସନ୍ କରିବେ, କିନ୍ତୁ ହେଇପାରୁନାହିଁ। କିଛି ବ୍ୟକ୍ତି ଗୋଟେ ଦୁଃଖଦ ପରିସ୍ଥିତିକୁ ସାମ୍ନା କରୁଛନ୍ତି। 10, 9। ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଦେଖିବା କ'ଣ ଆସୁଛି। ଯେଉଁଟାକି ସବୁଠୁ ନିଆରା ଜିନିଷ, ଯେଉଁଟାକି ଆପଣ ଭାବିଥିଲେ, ସେଇଟା ହଉ ହଉ ଅଟକି ଯାଇଛି, ଯେଉଁଟା କେହି ବି ଭାବନ୍ତିନି। କ'ଣ ସେ ହେଇଥିବ ଆପଣ ଜାଣିବେ ନିଜ ହିସାବରେ, ନିଜ ହିସାବରେ ଆପଣ ଜାଣିବେ ସେ ଜିନିଷଟା କ'ଣ। ସାଧାରଣ କେହି ଭାବନ୍ତିନି। ଜୟ ଜଗନ୍ନାଥ। Bottom of the deck, Ten of Cups. କିଛି ବ୍ୟକ୍ତିଙ୍କ ପାଇଁ କିଛି ଖୁସି ଖବର ବି ଆସିପାରେ। ନିଜର ପିଲାମାନଙ୍କୁ ଧରିକି ଖୁସିରେ ସମୟ କାଟିବେ, ଏ କାର୍ଡ଼ କହୁଛି। 10 ତଳେ 10, ଟେନ୍ ଅଫ୍ ସୋର୍ଡସ୍ ତଳୁ ଟେନ୍ ଅଫ୍ the Moon. ଆପଣ ବହୁତ ଉଦାସୀନ ରହିବେ। କିଛି ବ୍ୟକ୍ତିଙ୍କର କାରଣରୁ ଆପଣଙ୍କୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆପଣ ସେଥିପାଇଁ ବହୁତ ଦୁଃଖରେ ସମୟ କାଟୁଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଧକ୍କା ଲାଗିଛି ଆପଣଙ୍କୁ କିଛି ଗୋଟେ କାରଣରୁ, ଆପଣ ବହୁତ ଧୋକା ଖାଇଛନ୍ତି। ଆପଣଙ୍କର ସ୍ୱପ୍ନକୁ ଯେମିତି କିଏ ଗୋଟେ ଭାଙ୍ଗି ରୁଜି ଚୁରମାର କରିଦେଇଛି, ସେମିତି ଆପଣଙ୍କୁ ଅନୁଭବ ହେଉଛି। Four of Wands, Four of Wands, କିଛି ବ୍ୟକ୍ତି ଘର ତିଆରି କରୁଛନ୍ତି, ଏନଗେଜମେଣ୍ଟ ବି ହେଉଛି, ଏନଗେଜମେଣ୍ଟ ହେଉଛି। 11 11 ଆସୁଛି, କିଛି ବ୍ୟକ୍ତିଙ୍କର ଏନଗେଜମେଣ୍ଟ ହେଉଛି। ଜଜମେଣ୍ଟ, କିଛି ବ୍ୟକ୍ତି ଏଭଳି କଷ୍ଟ ପାଇଛନ୍ତି, ନହେଲେ ପାଇବେ। ସେଥିପାଇଁ କୌଣସି ତୃତୀୟ ଥାର୍ଡ଼ ପର୍ସନର ହାତ ଅଛି ଏଇସବୁ ଅସୁବିଧା ପାଇଁ। ଆପଣ ତାକୁ ଖୋଜିକି ବାହାର କରନ୍ତୁ। କିଛି ବ୍ୟକ୍ତିଙ୍କ ପାଇଁ ଘର ସଜେଇବା, ଘରକୁ ନେଇକି ସାଜସଜା କରିବା, ଏନଗେଜମେଣ୍ଟ ବି ଦେଖାଉଛି, ବିବାହର ଆୟୋଜନ ବି ହେଉଛି, କିଛି ବ୍ୟକ୍ତିଙ୍କ ପାଇଁ ବି ହେଇପାରେ, ନହେଲେ ରିଙ୍ଗ ସେରିମନି ହେଇକି ଅଟକି ଯାଇପାରେ।
ଆପଣ ବହୁତ ଦୁଃଖରେ ରହୁଛନ୍ତି, ସେଥିପାଇଁ ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କୁ ନ୍ୟାୟ ଦେବା କଥା ବି ଭାବୁଛନ୍ତି। Seven of cups, six ପରେ seven, six cups of six of seven of cups। ବହୁତ କଳ୍ପନା ଜଳ୍ପନାରେ ଆପଣ ରହିଥିଲେ, କିନ୍ତୁ ସେ କିଛି ପୂରଣ ହେଇପାରିଲା ନାହିଁ। ଆପଣ ବହୁତ ଦୁଃଖରେ ସମୟ କାଟୁଛନ୍ତି, ସେଥିପାଇଁ ଏ ମାସଟି ଏମିତି କଟିଯାଇପାରେ। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରନ୍ତି। ଏଇ ଯେଉଁ ଦୁଃଖରୁ ବାହାରିବା ପାଇଁ ଆପଣଙ୍କୁ କିଏ ସାହାଯ୍ୟ କରିପାରନ୍ତି। ପଇସା ପତ୍ର ବି ଆପଣଙ୍କୁ ସେ ଦେଇପାରନ୍ତି। ଆପଣଙ୍କର ବିପଦ ସମୟରେ ସେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିଛି ମାତୃସ୍ଥାନୀୟ ବ୍ୟକ୍ତି। ଫାଇଭ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି କି ଆପଣଙ୍କ ସାଙ୍ଗରେ ଧୋକା କିଏ ଚିଟିଂ କରୁଛି, ସାବଧାନ ରୁହନ୍ତୁ। ଆପଣଙ୍କର ସବୁ କାମକୁ ବିଗାଡ଼ୁଛି, ସେ ବ୍ୟକ୍ତିକୁ ଖୋଜିକି ବାହାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଆଶା ଭରସାକୁ ଚୁରମାର କରିଦେଇଛି କିଏ ଯିଏ, ତାକୁ ଆପଣ ଖୋଜିକି ବାହାର କରନ୍ତୁ ଆଉ ତାଠାରୁ ଦୂରେଇକି ରୁହନ୍ତୁ, ଏ କାର୍ଡ଼ କହୁଛି। Ten of cups, ten of cups। ଆପଣ କିଛି ବ୍ୟକ୍ତି ନିଜ ପରିବାରକୁ ଧରିକି ସୁଖରେ ରହିବେ। କିଛି ବ୍ୟକ୍ତିଙ୍କ ପାଇଁ ଏଭଳି ସମସ୍ୟା। 10% ବ୍ୟକ୍ତି ବିଶେଷ ସୁଖରେ ରହିବେ, ଘର ସଂସାର କରିକିରି ପରିବାରରେ ସୁରୁଖୁରୁରେ ରହିବେ। କିଛି ବ୍ୟକ୍ତି ବିପରୀତ ପରିସ୍ଥିତିରେ ସମୟ କାଟୁଛନ୍ତି, ପ୍ରତିକୂଳ ପରିସ୍ଥିତିରେ ସମୟ କାଟୁଛନ୍ତି। ତେଣୁକରି ସାବଧାନ ରୁହନ୍ତୁ। ସବୁବେଳେ ଦୁଃଖର ସମୟ ନଥାଏ। ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି, ଜଜମେଣ୍ଟ ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କୁ କିଏ ସେ ଚେର କାଟୁଛି ସେ କଥା ଆପଣ ଦେଖନ୍ତୁ, ନିଜେ ନିଜେ ଚିନ୍ତା କରନ୍ତୁ। ଥ୍ରୀ ଅଫ୍ ସୋର୍ଡସ୍ ଏଇ ବଟମ୍ ଅଫ୍ the deck. A card କହୁଛି କି ଆପଣ ବହୁତ ଜୋରଦାର ଧକ୍କା ଖାଇଛନ୍ତି, ବହୁତ ଅପମାନ ଲାଗିଛି ଆପଣଙ୍କୁ, ଅପମାନ। ତେଣୁ ଦୁଷ୍ଟ ବ୍ୟକ୍ତିଙ୍କୁ, ଖଳ ବ୍ୟକ୍ତିଙ୍କ ପାଖରୁ ଦୂରେଇକି ରୁହନ୍ତୁ। ଖଳ ଲୋକଙ୍କୁ ଦୂର ଜୁହାର, ଆମର ଯେଉଁ ଶାସ୍ତ୍ରରେ ଅଛି। ଖଳ ଲୋକଙ୍କୁ ଯିଏ ଚେର କାଟିଲା ଭିତରେ ଭିତରେ, ତାଠାରୁ ଦୂରେଇ ରୁହନ୍ତୁ। ଏ ଥିଲା ଏ ମାସର ରିଡ଼ିଂ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଶୀର୍ବାଦ ପରିବାରକୁ ଭିଜିଟ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାହେଲେ ମୋର ଉତ୍ସାହ ବଢ଼ିବ। ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି, ନୂଆ ନୂଆ ପ୍ରକାର ଭିଡ଼ିଓ ବି ଆପଣଙ୍କୁ ଟେରୋ କାର୍ଡ଼ ଦ୍ୱାରା କରିକି ଦେଖେଇବି।